ଷ୍ଟାଚ୍ୟୁ ଅଫ ଲିବର୍ଟି ଦେଖିବା ପାଖରୁ।
ଆମେ ଏମିତି କାଇଁ ହଉଛେ?
ବଢିଆ ଫ୍ଲାୱାର ହେଇଛି।
How beautiful flower, sunset sky, right, nice road. We are going in the drive. Oh.
Oh, lo, lo, lo.
Beautiful sky, sunset ହେଇଗଲା। ଆଉ ଏପଟେ ଦେଖିବାକୁ ମିଳୁଛି।
ଓ, ସେଇଟା ଦେଖ, ଷ୍ଟାଚ୍ୟୁ ଅଫ ଲିବର୍ଟି।
ଓ, ଷ୍ଟାଚ୍ୟୁ ଅଫ ଲିବର୍ଟି କୁ ଆମେ ଜୁମ୍ କରିବା।
ଆମେ ଯିବା, ପାଖକୁ ଯିବା, ପାଖକୁ ଯିବା।
ଓ, ଆମେ ପାଖକୁ ବି ଯିବା। ଓ, nice road, nice drive and nice weather. Wow.
ଏବେ ଆମେ ଚାଲିକି ଯାଉଛୁ ଗୋଟେ ସାଇଡରେ ଷ୍ଟାଚ୍ୟୁ ଅଫ ଲିବର୍ଟି ପୁରା ପାଖକୁ ଦେଖିବା ପାଇଁ। କେତେ ବଢିଆ ଫ୍ଲାୱାର ହେଇଛି ଏ ଜାଗାଟାରେ। ଅତି ସୁନ୍ଦର ହେଇଛି। ମାନେ ଷ୍ଟାଚ୍ୟୁ ଅଫ ଲିବର୍ଟି ଦେଖିବା ପାଇଁ ଦୌଡୁଛନ୍ତି, ସନ୍ଧ୍ୟା ହେଇଗଲାଣି। ଆମର ସମସ୍ତେ ଏକ୍ଜଷ୍ଟ ହେଇଗଲେଣି ଆଉ ଫାଇନାଲି ଆମେ ଆସିଛୁ ଆପଣଙ୍କୁ ଯେଉଁ ଜାଗାଟାକୁ ଦେଖେଇବା ପାଇଁ ଦେଖାଉଛି। ଯେହେତୁ ଏବେ ମାନେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଭିତରକୁ କ୍ରୁଜ୍ ଯାଉନି, ତେଣୁ ଦେଖେଇ ହେବନି ତା ଭିତରୁ। କିନ୍ତୁ ଆମେ ତା ପାଖକୁ ଯାଇକରି ୱାକ୍ କରିକିରି ଦେଖାଉଛୁ ଗୋଟେ ଜାଗା ନ୍ୟୁ ଜର୍ସି ସାଇଡ଼ରୁ। ଫାଇନାଲି ଏବେ ଆସନ୍ତୁ ଦେଖିବା। ଫାଇନାଲି ଆମେ ଆସିଗଲୁ ଜାଗାକୁ। ଆଉ ଟିକେ ପାଖକୁ ଚାଲି ଚାଲି ଯାଉଛି, ଦେଖେଇବି। ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଆସିକି ଦେଖେଇଲି ଆପଣମାନଙ୍କୁ। ଦେଖନ୍ତୁ ଏ ଜାଗାଟା କେଉଁ ଭଳିଆ। ଏଇ ସାଇଡ଼ରେ ଆପଣ ସେପଟେ ବେଅନିର ବ୍ରିଜ୍ ଅଛି, ଏପଟେ ବଢ଼ିଆ ୱାକିଂ ପାଥ୍ ବି ଅଛି। ସବୁ ୱାକ୍ କରୁଛନ୍ତି ଇଭିନିଂରେ। ଜାଗାଟା ବହୁତ କ୍ୱାଇଟ୍ ଅଛି ଏବେ ଆଜିକାଲି। Jenny, where is the Statue of Liberty came? କହିଲୁ ଦେଖିଆ। France. Why it came from France? France donated to US, right, for peace.
I think so.
ଆଉ ସେପଟେ ଦେଖୁଛନ୍ତି ଜର୍ସି ସିଟି, ଆଉ ଏପଟକୁ ହେଉଛି ନ୍ୟୁୟର୍କ ସିଟି। ଦେଖିଲ ଜେନି, ଏନି ଟିକେ ଦେଖେଇଦେଲ, କୋଉ ପଟଟା ନ୍ୟୁୟର୍କ ସିଟି କହିଦିଅ। ୟା, ତ ଏ ଜାଗାଟା ଏତେ ସୁନ୍ଦର, ଅତି ସୁନ୍ଦର। ଯେଉଁମାନେ ଆସୁଛନ୍ତି ନ୍ୟୁ ଜର୍ସିକୁ, ନ୍ୟୁୟର୍କ ସିଟିକୁ, ଏଇ ପର୍ଟିକୁଲାର ଜାଗା ଆସନ୍ତୁ ଆଉ ଏନ୍ଜୟ କରନ୍ତୁ without spending a penny to the any places going where all these places. This is free of cost. You come here and enjoy this place ବିନା ଟିକେଟରେ। ଚାଲି ଚାଲି ଆସିଲ?
ନାଇଁ, ଏଠି ସେଇଠି ଗୋଟେ ହେଲିକପ୍ଟର ଥିଲା, ଛାଡ଼ିଦେଲା ଆଣିକି।
ମିନୁ ପୁରା ଚାଲି ଚାଲି ଗୋଡ଼ ଆମର ଏମାନଙ୍କର ଖରାପ ହେଇଗଲାଣି। ଏମାନେ ଖାଲି କହୁଛନ୍ତି ବର୍ଗର ଦିଅ, ବର୍ଗର ଦିଅ। ମୁଁ କହିଲି ଆରେ ବର୍ଗର କୋଉଠି ଏଠି ଜାଗାରେ ତ ମିଳିବନି। ଏଟା ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଦେଖିବା ପାଇଁ ମୁଁ ଆପଣମାନଙ୍କୁ ନେଇକରି ଆସିଛି। ଆପଣମାନେ ବୁଲନ୍ତୁ ମୋ ସହିତ, ପୁରା ହୋଲ୍ ଆମେରିକା ବୁଲିବେ। ଆଉ କିଛି ଗୋଟେ ବର୍ଷ ପରେ ଯେତେବେଳେ କୋଭିଡ଼ ସରିଯିବେ, Europe, other different country one by one ଯିବେ ମୋ ସହିତ। ମୋ ସହିତ ହିଁ ବୁଲିବେ ସବୁ କଣ୍ଟ୍ରି, ସବୁ ଜାଗା। ତ ମୋର ବ୍ଲଗ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବୁବେଳେ ଆମର ଓଡ଼ିଆ ଭାଷାକୁ ଟପ୍ରେ ରଖନ୍ତୁ। ଆମର ଯେତେ ବି ପିଲା ଛୁଆ ସାଙ୍ଗସାଥି ସମସ୍ତେ ଅଛନ୍ତି, let them talk Odia. ହେଲା, ଓଡ଼ିଆରେ ସବୁବେଳେ ଛୁଆଙ୍କୁ ମୋର ଭିଡ଼ିଓ କ୍ଲିପ୍ ଦେଖନ୍ତୁ ଆଉ ଛୁଆମାନେ ବି ସେଥିରୁ କିଛି ଓଡ଼ିଆ ଶିଖନ୍ତୁ। ଆମ ଛୁଆମାନେ ବି ସେଇଆ କରୁଛନ୍ତି, ଭିଡ଼ିଓ କ୍ଲିପ୍ ଲଗେଇ ଦେଉଛି, ଦେଖୁଛନ୍ତି, ବାବା ତ ଓଡ଼ିଆ କହୁଛନ୍ତି, ଆମେ ଟିକେ ଟିକେ ଶିଖୁଛୁ। ଆଉ ସ୍କୁଲ ତ ନାହିଁ, ସ୍କୁଲ ଶିଖିବାର ନାହିଁ। ଇଭିନ୍ ଯେଉଁମାନେ କର୍ଣ୍ଣାଟକରେ ରହୁଛନ୍ତି, ଅଲଗା ଷ୍ଟେଟ୍ରେ ରହୁଛନ୍ତି, ସେମାନେ ବି କିଛି ଶିଖିପାରୁନାହାନ୍ତି। ତ ବହୁତ କିନ୍ତୁ ଗୋଡ଼ କାଟିଲାଣି, ମାନେ ଚାଲି ଚାଲି। ଆମେ ଆଜି ହୋଲ୍ ମାନେ ଲଞ୍ଚ କରିକିରି ଆସିଛୁ ବୁଲିବା ପାଇଁ। ଏ ଘର ପାଖରୁ ଇଏ ବେଶୀ ବାଟ ନାହିଁ, ହାର୍ଡ଼ଲି 30 ମାଇଲ ପାଖାପାଖି, ମାନେ 50 କିଲୋମିଟର ପାଖାପାଖି। ତ ବୁଲି ବୁଲି ଆସିଲୁ। ଆସି ଆପଣମାନଙ୍କୁ ବୁଲି ବୁଲି ବିଭିନ୍ନ ଜାଗା ଆଜି ସବୁ ଦେଖାଉଛୁ, ଦେଖନ୍ତୁ। ଆଉ କ୍ଲୋଜର ଭ୍ୟୁରେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଦିନେ ଯିବା, ଦେଖିବା, ସେଠି ଲାଇଭ୍ କରିବା ଯେବେ ଓପନ୍ ହେବ। ଏନି ଆମର ଏନିକି ଭାରି ପ୍ରୋବ୍ଲେମ୍, ଯଦି କ୍ୟାମେରା ଆଗକୁ ଆସିବ ତାକୁ ଭାରି ପ୍ରୋବ୍ଲେମ୍। ବାବା କାହିଁ ଏତେ କ୍ୟାମେରା ଆଗରେ ସୁଟିଂ କରୁଛନ୍ତି?
ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଟିକେ ଦେଖାନ୍ତୁ।
ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଚାଲୁନ, ଆସ ଦେଖିବା ଧୀରେ ଧୀରେ। ତମେ ବି ବୁଲି ଆସ ମୋ ସାଇଡ଼ରେ, ବୁଲି ଆସ, ବୁଲି ଆସ, ବୁଲି ଆସ, ବୁଲି ଆସ, ବୁଲି ଆସ, ବୁଲି ଆସ। ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଗଲା କୁଆଡ଼େ?
ଏଇଟା।
ଆ ତମେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି, ମୋର ଷ୍ଟାଚ୍ୟୁ ଅଫ୍ ଲିବର୍ଟି ମୋ ପଛରେ ଠିଆ ହେଇଛନ୍ତି। ସିଆଡ଼େ ଦୂରରେ ଅଛି ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ବଢ଼ିଆ ବଢ଼ିଆ ଫନି, ବଢ଼ିଆ ବଢ଼ିଆ ଫନି କରୁଛ ଆଁ?
ଏ ପଳେଇଲା, ପଳେଇଲା, ମୋ ମୁଣ୍ଡ ଉପରୁ ପଳେଇଲା।
ତମେ ସବୁ ଡ୍ୟାନ୍ସ କର ଏଠି, ମୁଁ ଆଜି ସୁଟିଂ କରୁଛି। ହଁ, ମୋର କାଲିର ନା ପରଦିନ ବ୍ଲଗରେ ଜଣେ ଲେଖିଛନ୍ତି ଆଉ ଗୋଟେ ଡ୍ୟାନ୍ସ ଡୁଏଟ୍ ହଉ, ମାନେ ତାଙ୍କୁ ଭାରି ଭଲ ଲାଗୁଛି। ଅନୁସୟା ନା କ'ଣ, ଅନୁସୟା ନାୟକ କି ଜଣେ, ତାଙ୍କୁ ବହୁତ ଭଲ ଲାଗୁଛି ଆମର ଡ୍ୟାନ୍ସ। ଆମେ ଆଉ ଥରେ ପ୍ରାକ୍ଟିସ୍ କରିକି ଆସିକି ଆଉ ଥରେ ଡ୍ୟାନ୍ସ ଏଇ ଜାଗାରେ କଲେ ବହୁତ ବଢ଼ିଆ ହେବ। ବହୁତ ବଢ଼ିଆ ହେଇଛି ଏ ଜାଗାଟା, କେହି ନାହାନ୍ତି। ଠିକ୍ ଏଇ ଇଭିନିଂ ଟାଇମ୍ରେ ଆସିବ ଆଉ ଡ୍ୟାନ୍ସ କରିକିରି ଏଇ ଜାଗାରୁ ଗୋଟେ କ୍ଲିପ୍ ପକେଇଲେ ହେବ।
ଦିନେ ସେଇ ବ୍ରିଜ ପାର ହେଇକି ଯିବା।
କୋଉ ବ୍ରିଜ୍? ସେ ଆଗରେ ଯୋଉ ବ୍ରିଜଟା ଅଛି ସେଟା କ'ଣ କହିଲ? ଆଁ? ଓ ୟା, ଏଲିସ୍ ଆଇଲ୍ୟାଣ୍ଡ ଅନ୍ ଅଛି, ଅନ୍ ଅଛି।
ଓହୋ, ଅନ୍ ଅଛି। ମୁଁ ତାହେଲେ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଏଲିସ୍ ଆଇଲ୍ୟାଣ୍ଡ ଦେଖନ୍ତୁ। ଏଠି କ'ଣ ହୁଏ?
ଏଲିସ୍ ଆଇଲ୍ୟାଣ୍ଡଟା ଯେତେବେଳେ 1700 1800 ମସିହାରେ ଇମିଗ୍ରେସନ ଅଫିସ୍ ଥିଲା ତାଙ୍କର, ଯେଉଁମାନେ ସବୁ ଜାହାଜରେ ଆସୁଥିଲେ ବିଭିନ୍ନ କଣ୍ଟ୍ରିରୁ, ସେମାନେ ଏଇ ଜାଗାରେ ଜାହାଜରେ ଓହ୍ଲଉଥିଲେ ଆଉ ଏଇଠି ସବୁ ରହୁଥିଲେ। ଆଉ ତା ଭିତରେ ବି ଜେଲ୍ ଅଛି, ଯେଉଁମାନେ କିଛି ବିନା ହଁ, ଭିସା ଷ୍ଟାମ୍ପିଂ କରାଯାଏ ସେଠି।
ଏଠି କ'ଣ ଭିସା ଦିଆ ହୁଏ?
ଆଉ ସେଠି ଭିସା ଷ୍ଟାମ୍ପିଂ କରି ସେମାନେ ନ୍ୟୁୟର୍କ ସିଟିକି କିମ୍ବା ନ୍ୟୁ ଜର୍ସିକୁ ଆସନ୍ତି।
You can't hold that.
ଆଉ ଏପଟେ ନ୍ୟୁ ଜର୍ସି ସାଇଡ଼ରେ ଗୋଟେ ପୁରୁଣା ଷ୍ଟେସନ ଥିଲା, ଟ୍ରେନ୍ ଷ୍ଟେସନ। ସେଠି ଟ୍ରେନ୍ ଧରିକିରି ୟୁଏସ୍ର ବିଭିନ୍ନ ଜାଗାକୁ ଯାଆନ୍ତି।
ରାତିର ଦୃଶ୍ୟ କି ଲାଜବାବ!
ହଁ, ଏଇଟା ରାତିର ଭ୍ୟୁ ଏବେ।
ଆପଣମାନେ ଯୋଉ ଅରେଞ୍ଜ ଅରେଞ୍ଜ ଦେଖୁଛନ୍ତି, ବିଲ୍ଡିଂ ଉପରେ ଲାଇଟ୍ ପଡୁଛି, ତାଟି ସନ୍ର ରିଫ୍ଲେକ୍ସନ।
ସେ ଯୋଉ ବଡ଼ ବିଲ୍ଡିଂଟା ଦେଖୁଛ, ସେଇଟା ହେଉଛି ୱାର୍ଲଡ ଟାୱାର, ୱାର୍ଲଡ ଟ୍ରେଡ୍ centre 1। ଆଉ ଏପଟେ ଆଡ଼କୁ ହେଉଛି ଆମର ବ୍ରୁକଲିନର ବ୍ରିଜଟା ଏପଟେ ଅଛି।
ବ୍ରୁକଲିନ ବ୍ରିଜଟା।
ବ୍ରୁକଲିନ ବ୍ରିଜଟା ଦେଖାଯାଉନି ଏଠୁ।
ଦେଖାଯାଉନି।
ନା, କିନ୍ତୁ ସେ ଭିତରେ ମଝିରେ କୋଉଠି ଗୋଟେ ଜାଗାରେ ଅଛି। ଆଉ ଏପଟେ ଜର୍ସି
ବାহ, ଅତି ସୁନ୍ଦର, ଅତି ସୁନ୍ଦର। ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ବ୍ୟୁଟିଫୁଲ।
ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆମେ ଏତେ ବର୍ଷ ହେଲାଣି ଏଠି ରହିଗଲୁଣି, ଯେତେ ଥର ଆସିଲେ ବି ଆମକୁ ନ୍ୟୁ ଦେଖାଯାଏ।
ମୁଁ ଏଇ ଜାଗାକୁ ମୁଁ ଏଇ ଜାଗାକୁ ମିନିମମ୍ 15 କି 20 ଥର ଆସିବିଣି। What you gonna eat, Jenny?
I'm hungry, I'm hungry, I'm hungry.
You are hungry?
I'm hungry, I want donuts.
You want donuts?
Yeah.
ଆଚ୍ଛା, ତ ତମେ ତ ଦେଖିଲ ପୁରା ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଦେଖିଲ, ଏଲିସ୍ ଆଇଲ୍ୟାଣ୍ଡ ଦେଖିଲ, ଆଉ ଡୋନଟ୍ସ କ'ଣ ହବ?
No.
ଇଆଡ଼େ ଅନେଇଲ ଦେଖିଆ, ଇଆଡ଼େ ଦେଖିଆ, ଅନେଇଲ।
I want to eat donuts.
ଆଚ୍ଛା। ଏବେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଉପରେ ନିଆଁ ଜଳିଲା ଦେଖ, ତାପରେ ଲାଇଟଟା ଜଳିଲା। ସରି, ରାତିରେ ଲାଇଟଟା ଜଳୁଛି। ସ୍କାଏ ଲାଇନଟା ଭାରି ବଢ଼ିଆ ଦେଖାଯାଉଛି ଏଇଠୁ, କେତେ ସୁନ୍ଦର ଲାଗୁଛି ରାତିରେ ନ୍ୟୁୟର୍କ ସିଟିର। ସେ ବିଲ୍ଡିଂରୁ ଟିକେଟ୍ ନେଇକିରି ଆସିବେ, ଚାଲି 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 ଆସିବେ। ତ ଏଇ ପର୍ଟିକୁଲାର ଜାଗାରେ ଜେନେରାଲି ଲାଇନ୍ରେ ଷ୍ଟାଣ୍ଡ ହେବେ। ଷ୍ଟାଣ୍ଡ ହେଲେ ଗୋଟେ ଏୟାରପୋର୍ଟ ସିକ୍ୟୁରିଟି ଷ୍ଟାଇଲରେ ଆପଣଙ୍କୁ ପୁରା ସିକ୍ୟୁରିଟି ଚେକ୍ ହେବ, ପୁରା କମ୍ପ୍ଲିଟଲି ବ୍ୟାଗ୍ ପତ୍ର ସବୁ ଚେକ୍ ହେବ। ସିକ୍ୟୁରିଟି ସ୍କାନ୍ ହେଇଗଲା ପରେ ଏ ଆଗରେ ଆପଣ ଯିବେ। ଆଗରେ ଯାଇକିରି ଆପଣ କ୍ରୁଜ୍ରେ ବୋର୍ଡ଼ କରିବେ। କ୍ରୁଜ୍ରେ ବୋର୍ଡ଼ କରିକିରି ସମୁଦ୍ର ଭିତରେ ଏମିତି ଯିବେ। ମୁଁ ଦେଖାଉଛି, ଏ ଯେଉଁ ବୋଟ୍ ଯେମିତି ଯାଉଛି, ସେଇ ବୋଟ୍ ଭିତରେ ଯିବେ ଯିବେ ଯିବେ, ଆଗରେ ଅଛି ଆପଣଙ୍କର ଷ୍ଟାଚ୍ୟୁ ଅଫ୍ ଲିବର୍ଟି, ଆଉ ସେଇଠିକି ଆପଣ ଯିବେ। ଆଗରେ ଯେଉଁ ଜାଗାଟା ଦେଖୁଛନ୍ତି, ସେଇଟା କ'ଣ ଜାଣିଛନ୍ତି? ସେଇଟା ଆଇଲ୍ୟାଣ୍ଡ ଟାଇପ୍ର, ସେଇଟା ହେଉଛି ଏଲିସ୍ ଆଇଲ୍ୟାଣ୍ଡ, ଏଲିସ୍ ଆଇଲ୍ୟାଣ୍ଡ। ଆଉ ଏଇ ପର୍ଟିକୁଲାର ଆଇଲ୍ୟାଣ୍ଡରେ 1800 ମସିହାରେ ଯେତେବେଳେ ଇମିଗ୍ରାଣ୍ଟ ମାନେ ଆସୁଥିଲେ, ତାଙ୍କର ଇମିଗ୍ରେସନ୍ ଚେକ୍ ହେଉଥିଲା, ଯେତେବେଳେ ୟୁଏସ୍କୁ ଆସୁଥିଲେ ବିଭିନ୍ନ ୟୁରୋପିଆନ୍ କଣ୍ଟ୍ରିରୁ। ସୋ ଏଇଟା ହେଉଛି ଏଲିସ୍ ଆଇଲ୍ୟାଣ୍ଡ। ଆଉ ପୁରା ପାଣି ଭିତରେ ଅଛି ଚାରିପଟ, ଆଉ ତାର ପଛପଟ ସାଇଡ଼ରେ ଅଛି ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ଦେଖ, ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ହାତଟା ଦେଖିପାରୁଥିବେ, ଏଇଟା ଗୋଟେ ସାଇଡ଼୍ ଟିକେ। ସେ ଆଗରେ ଯେଉଁ ଦେଖୁଛନ୍ତି, ଦେଖନ୍ତୁ, ସେଇଟା ହେଉଛି ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଆଉ ସାଇଡ଼ଟା ହେଉଛି ଏଲିସ୍ ଆଇଲ୍ୟାଣ୍ଡ। ମୁଁ ବହୁତ ଜୁମ୍ କରିକି ଦେଖାଉଛି ଏଠୁ, କାରଣ ତା ଭିତରୁ ତ ଯାଇ ହେବନି, ସେଇଟା ପାଣି ଭିତରେ ଏବେ। ତ ବାହାରୁ ଜୁମ୍ କରିକି ମୁଁ ଦେଖାଉଛି ଷ୍ଟାଚ୍ୟୁ ଅଫ୍ ଲିବର୍ଟି।
କେମିତି ଦେଖାଯାଉଛି ଦେଖନ୍ତୁ। ଏଇଟା ନ୍ୟୁ ଜର୍ସି ପଟୁ ଏଲିସ୍ ଆଇଲାଣ୍ଡ ପାଖାପାଖି ଏଭଳିଆ ଜାଗା, ବହୁତ ସୁନ୍ଦର ଜାଗା। ଆପଣ ଗୋଟେ ଦିନ ଆପଣଙ୍କର ଟାଇମ୍ ସ୍ପେଣ୍ଡ କରିବେ ଯଦି, ବହୁତ ବଢ଼ିଆ। ଏ ଜାଗାରେ ଆପଣ ବୁଲିବାଲିକିରି ନ୍ୟୁ ଜର୍ସି ସାଇଡ଼ରୁ ଆପଣ ଦେଖିପାରିବେ। ଆମ ମତେ ଲାଗୁଛି ତମର କାହାକୁ ଭୋକ ଲାଗୁନି ନା କଣ?
ଭୋକ ଲାଗୁଛି। ତମକୁ କାଇଁ ଭୋକ ଲାଗୁନି?
ଯିଏ ଫୋନ ଯଦି ରଖିଦବ ତାହେଲେ ଯିବା।
ତମେ ତ ଫୋନ ଧରିଛ।
ମତେ ତ ଫୋନ ଲାଗୁନି, କାରଣ ଭୋକ ଲାଗୁନି, କାରଣ ମୁଁ ଗୋଟେ ବ୍ଲଗର। ମତେ ସବୁବେଳେ ଇଣ୍ଟରେଷ୍ଟ ବିଭିନ୍ନ ଜାଗାର ଫଟୋ, ଭିଡ଼ିଓ ଏସବୁ ନେବା ପାଇଁ, ବୁଲିବା ପାଇଁ ଆଉ ଲୋକମାନଙ୍କୁ ଦେଖେଇବା ପାଇଁ। ସେଇଥିପାଇଁ ମତେ ଭୋକ ଲାଗୁନି। ହଉ, ଚାଲ ଯିବା। Let's start the car and go. ଏଇ Jenny, say bye to the friends.
Bye.
Friends, I'm hungry, let's go home.
Bye.
Bye.
ମୋ ଝିଅ ରାଗିକିରି ବନ୍ଦ କରିଦଉଛି କ୍ୟାମେରା। କହୁଛି, କ୍ୟାମେରା ବନ୍ଦ କର, ଚାଲ, ମତେ ବର୍ଗର ଦିଅ କି ଯାହା ଦିଅ, ମୁଁ ଖାଇବି। ଚାଲୁ ଏବେ, ବାଏ।